ଝାରସୁଗୁଡ଼ାବାସୀଙ୍କ ଅସନ୍ତୋଷର ବିସ୍ଫୋରଣ। ଦରକାର ନାହିଁ ବିଜେପିର ପ୍ରଚାର, ଗୋ ବ୍ୟାକ୍ ଟଙ୍କଧର। ବିଜେପିର ପ୍ରତିଟି ଧୋକାର ହିସାବ କରିଛନ୍ତି ଝାରସୁଗୁଡ଼ାବାସୀ। ଛଳନା ରାଜନୀତିର ଜବାବ ଦେଇଛନ୍ତି ଲୋକ। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ ଗାଁରେ ପଶିବାକୁ ଦେଇନାହାନ୍ତି। ହକ୍ ଲୁଟି ଗରିବଙ୍କୁ ଧୋକା ପରେ ଧୋକା ଦେଇ ଚାଲିଛି ବିଜେପି। ଜନତାଙ୍କ ଭିତରେ ପୁଞ୍ଜୀଭୂତ ଅସନ୍ତୋଷ ବିସ୍ଫୋରଣର ରୂପ ନେଇଛି, ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି ଝାରସୁଗୁଡ଼ାରେ। ସଚେତନ ଝାରସୁଗୁଡ଼ାବାସୀ ବିଜେପିକୁ ଦେଇଛନ୍ତି ଉଚିତ ଶିକ୍ଷା। ଗୋ ବ୍ୟାକ୍ ବିଜେପି ନାରାରେ କମ୍ପିଛି ଝାରସୁଗୁଡ଼ା। ଟଙ୍କଧରଙ୍କ ପ୍ରଚାରକୁ ଜୋରଦାର ବିରୋଧ କରିଛନ୍ତି ଲୋକେ। ଶେଷରେ ଲୋକଙ୍କର ପ୍ରଶ୍ନକୁ ସାମ୍ନା କରିନପାରି ମୁହଁ ଲୁଚାଇ ଫେରିବାକୁ ବାଧ୍ୟ ହୋଇଛନ୍ତି ବିଜେପି ନେତା ଆଉ କର୍ମୀ। ମନେ ରଖୁ ବିଜେପି, ଲୋକଙ୍କୁ ଧୋକା ଦେଇ ଲୁଚି ପାରିବନି। ସାରା ରାଜ୍ୟରେ ଏମିତି ପ୍ରଶ୍ନ କରିବେ ଜନତା। ଗାଁ ଗାଁରେ ପଶି ପାରିବେନି ବିଜେପି ନେତା। ଓଡ଼ିଶାବାସୀଙ୍କୁ ବିନାଶ ନୁହେଁ, ବିକାଶ ଦରକାର।